ढेला वाला वो भगवान है, ऊपर बैठा है।
ମିଟୁ ମିଥୁନକୁ ମିଳିଲା ପୁଷ୍ପା-2 ସୁଟିଂର ପେମେଣ୍ଟ ପଇସା। ହଁ ଆଜ୍ଞା, ମିଟୁ ମିଥୁନ ପୁଷ୍ପା-2ରେ ଅଭିନୟ କରିଥିଲେ ଆଉ ଏବେ ତାଙ୍କୁ ମିଳିଛି ସେଇ ପେମେଣ୍ଟ, ଯେଉଁ ପେମେଣ୍ଟକୁ ସେ ଅପେକ୍ଷା କରିଥିଲେ।
ଆଜି ପୁଷ୍ପା-2ରେ ପଇସା ଦେଲା, ମୁଁ ଫିନାଇଲ୍ ଫ୍ୟାକ୍ଟ୍ରି କରୁଛି ୱାଇଫ୍ ନାଁରେ, ଓଡ଼ିଶା ମିଥୁନ ଫିନାଇଲ୍।
ଆଉ ସେ ବି ଦେଖିବାକୁ ଚାହୁଁଥିଲେ ଆଉ ସମସ୍ତେ ଜାଣିବାକୁ ଚାହୁଁଥିଲେ ଯେ ତେଲୁଗୁ ମୁଭିରେ ସୁଯୋଗ ପାଇଲେ ବା କାମ କଲେ କେତେ ପେମେଣ୍ଟ ମିଳେ, ଓଡ଼ିଆ ଫିଲ୍ମ ଅପେକ୍ଷା ଅଧିକ ଟଙ୍କା ମିଳେ ନା ହିନ୍ଦୀ ଚଳଚ୍ଚିତ୍ରରେ ଯେମିତି ଦିଆଯାଉଛି ସେତିକି ଟଙ୍କା ମିଳେ ନା ତେଲୁଗୁ ଇଣ୍ଡଷ୍ଟ୍ରି ଆଉ ଟିକେ ଅଧିକ ଟଙ୍କା ଦିଅନ୍ତି। ଏସବୁକୁ ନେଇ ଲୋକମାନେ ଚର୍ଚ୍ଚା କରୁଥିଲେ ଆଉ ମନରେ ଅନେକ କଥା ଉଠୁଥିଲା, କାରଣ ଓଡ଼ିଆ କଳାକାର ଭାବେ ମିଟୁ ମିଥୁନ ଅଭିନୟ କରିଥିଲେ ପୁଷ୍ପା-2ରେ, ରାତି ଦିନ ପରିଶ୍ରମ କରୁଥିଲେ। ଏମିତିକି ନିଜ ଲମ୍ବା କେଶକୁ ଟିକେ ଦୂର ସେଲୁନକୁ ଯାଇ କେଶ ବି କାଟିଥିଲେ ଆଉ ମାଲକାନଗିରି ଯାଇ ସୁଟିଂ କରିଥିଲେ। ହେଲେ ଏତେ ସବୁ ପରେ କଥା ଉଠିଥିଲା କେତେ ପେମେଣ୍ଟ ମିଳିବ। ହେଲେ ଏବେ ଯାହା ଜଣାପଡ଼ିଛି, ମିଟୁ ମିଥୁନକୁ ପେମେଣ୍ଟ ମିଳିସାରିଛି ଆଉ ସେଇ ପେମେଣ୍ଟ ପଇସାରେ କିଛି ନୂଆ କିଛି କରିବାକୁ ଯାଉଛନ୍ତି। ଏମିତିକି ମିଟୁ ମିଥୁନ କହିଛନ୍ତି, ସେ ଗୋଟିଏ ଫିନାଇଲ୍ କମ୍ପାନୀ ଖୋଲିବେ, ଯେଉଁ ଲିକ୍ୱିଡ଼ରେ ଜୀବାଣୁମାନେ ମରିବେ। ତେ ଫିନାଇଲ୍ କମ୍ପାନୀ କରିବାକୁ ଯାଉଛନ୍ତି ମିଟୁ ମିଥୁନ। ତେ ପୁଷ୍ପା-2 ସୁଟିଂ ପରେ ତାଙ୍କୁ କେତେ ପେମେଣ୍ଟ ମିଳିଛି ତାହା ତ ସ୍ପଷ୍ଟ ଭାବେ ଜଣାପଡ଼ିନି କି ମିଟୁ ମିଥୁନ କହିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ପେମେଣ୍ଟ ହୁଏତ ସେତିକି ଅଧିକା ମିଳିଥାଇପାରେ, ଯେଉଁଥିପାଇଁ ଫିନାଇଲ୍ କମ୍ପାନୀଟେ କରିବା ପାଇଁ ସାହସ କରିଲେ ମିଟୁ ମିଥୁନ, ଯାହାକି ସେ ନିଜେ କହିଛନ୍ତି।
ଆଜି ପୁଷ୍ପା-2ରେ ପଇସା ଦେଲା, ମୁଁ ଫିନାଇଲ୍ ଫ୍ୟାକ୍ଟ୍ରି କରୁଛି ୱାଇଫ୍ ନାଁରେ, ଓଡ଼ିଶା ମିଥୁନ ଫିନାଇଲ୍। ଆପଣ ଘରେ ନେଇ ସବୁ ବ୍ୟବହାର କରନ୍ତୁ, ଯେଉଁଥିରେ ପଇସା ଆସିଲେ ମୁଁ ଏଇ ଜନସେବାରେ ଲାଗିବି।
ତେବେ ଦର୍ଶକ ବନ୍ଧୁ, ଏଠାରେ କହି ରଖିବାକୁ ଚାହିଁବୁ, ଲଗାତାର ଭାବେ ମିଟୁ ମିଥୁନ ସଂଘର୍ଷ କରି ଆସିଥିଲେ। ଏମିତିକି 25 ବର୍ଷର ଏକ୍ସପିରିଏନ୍ସ ରହିଛି। ତା ସହିତ ବାରମ୍ବାର ତାଙ୍କୁ ବଡ଼ ବଡ଼ ଫିଲ୍ମରୁ କାଢ଼ି ଦିଆଯାଇଛି। ଏମିତିକି ନଅ ନଅ ଥର ମିଳିଥିବା ସୁଯୋଗ ତାଙ୍କ ହାତରୁ ଚାଲିଯାଇଛି।
ବଡ଼ ହିରୋ ମୋର 6ଟା ଫିଲ୍ମରୁ ରୋଲ୍ କାଟି ଦେଇଛି, ତଥାପି ମନ ଦୁଃଖ ମୋର ନାହିଁ।
ହେଲେ ଏତେ ସବୁ ପରେ ସେ କେବେ ବି ସାହସ ହାରିନଥିଲେ, ନିଜର ସଂଘର୍ଷ ଜାରି ରଖିଥିଲେ ଆଉ ସେତିକି ସକାରାତ୍ମକ ଚିନ୍ତାଧାରା ଧରି ଆଗକୁ ବଢ଼ିଥିଲେ ଆଉ ମିଳିଥିଲା ପୁଷ୍ପା-2ରେ ଅଭିନୟ କରିବାର ସୁଯୋଗ।
ପୋ ପୋ ପୋ।
ପୋଲିସ ଭାବେ ଅଭିନୟ କରିଥିଲେ, ଯାହାର ପେମେଣ୍ଟ ତାଙ୍କ ହାତକୁ ମିଳିଛି ଆଉ ସେ ଏବେ ବହୁତ ଖୁସି ଅଛନ୍ତି।
ପୋ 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 ଏନ୍ନୁ ନେକଡ଼େ ପୋ କୁଞ୍ଜମ କୁଞ୍ଜମ ପୋ।
ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।